Jagannath, welcome to my YouTube channel, Me and My Simple Life. So ଆଜି ହେଉଛି ସରସ୍ଵତୀ ପୂଜା ଆଣ୍ଡ ମୁଁ ବର୍ତ୍ତମାନ ବାହାରିକିରି ଯାଉଛି ଗୋଟେ ଜାଗାକୁ। ତ ମୁଁ ଯାଇ ସେଠି ପହଞ୍ଚିଯାଏ, ଦେନ୍ ଆପଣମାନଙ୍କୁ ସେ ଜାଗା ବିଷୟରେ ଦେଖେଇବି।
ବସ୍ରେ ମୋର ଯାତ୍ରା ଆରମ୍ଭ କରି ମୁଁ ଯାଇ ପହଞ୍ଚିଗଲି ନିଶ୍ଚିନ୍ତ କୋଇଲରେ। ଦେନ୍ ନିଶ୍ଚିନ୍ତ କୋଇଲରେ ଆମେ ଦୁଇ ଜଣ ସାଙ୍ଗ ମିଶିକିରି ବାହାରି ପଡ଼ିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ସେ ପୁଣି ସ୍କୁଟିରେ ଯାଉଛୁ ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଜେମ୍ସ ସହିତ ସ୍କୁଟିରେ ଯାଉଛି, ତ ନର୍ଭସ୍ ଅଛି। ଆସିକି ପହଞ୍ଚି ଯାଇଛୁ ବାଲିଚନ୍ଦ୍ରପୁର, ମାନେ ପ୍ରତ୍ୟାଶା ଘରେ। ତ ଏଇଠି ଖିଆପିଆ କରିସାରି ଦେନ୍ ବାହାରିଯିବୁ ଆମ ଯାତ୍ରାରେ।
ମୁଁ ଚୁଟି ଫୁଟି ଖୋଲିଦିଏ ମୋର କରୁଛ କି?
ୟା।
Hi, I'm James and this is Niharika's vlog.
Blog ନାଁ ବଦଳି ଯାଇଛି।
Vlog କ'ଣ ହେଇଛି ନା?
Me and My Simple Life.
Okay, Niharika's vlog change ହେଇଯାଇଛି, Me and My Simple Life ହେଇଯାଇଛି। ତ do follow and subscribe her.
Follow.
Sorry, Instagram subscribe କର ଆଉ ତାଙ୍କୁ ଦେଖ, ତାର ଭଲ ଭଲ ଭିଡ଼ିଓ ମାନେ ସବୁ ଦେଖ ଆଉ
ତମେ କେମିତି ଦେଖାଉଛ କହିଲ?
କ'ଣ ରାସ୍ତାଟା ଭଳିଆ?
ସେ ଯୋଉ ସତ୍ୟ ସାଇ ବାହାରିଥିଲେ, ହେଇ ସତ୍ୟ ସାଇ ମ କୁଞ୍ଚୁ କୁଞ୍ଚିଆ ଚୁଟି ଯାହାର ଥିଲା। ଏବେ ପୁରା ଦେଖାଗଲ। ତମ ଚୁଟି ପୁରା ଗଲାଣି। 2000 ଟଙ୍କା ବେକାର କରିଦେଲ। ହେଇ, ସେ ଯୋଉ ଭିଡ଼ିଓ ମତେ ପଠେଇ ନଥିଲ ଯେ ଯୋଉ ଖସୁଥିବ ଗଳି ପଡ଼ିବ, ମୁଁ ତାକୁ ଛାଡ଼ି ଦେଇଛି। ସେ ମତେ 3 ଦିନ ହେଇ ତମେ କାଟିଲନି ତାକୁ। ମୁଁ କହିଲି, ମୋର କ'ଣ ମନ ଅଛି? ମୁଁ ପୋଷ୍ଟ କରିସାରିଲିଣି, ଆଉ କାଟି କୁଟି ହବନି। चल क्या रहा है?
ଆମେ ଟିକେ ସଜା ହଉଛି।
ଲାଗୁଛି ନଣନ୍ଦ ଭାଉଜକୁ ସଜେଇ ଦଉଛନ୍ତି।
ମୋର କି ବଡ଼ ଭାଇ ନା।
ଏବେ ଯୋଉ କରୁନାହାନ୍ତି ସବୁ ମିଷ୍ଟର ଆଦି ଜ୍ଞାନ ତରକାରୀ ଯୋଉ କରୁନାହାନ୍ତି, ଦେଖିଛ ତାକୁ?
ସେ କିଏ?
କମେଡି ଭିଡ଼ିଓ ଯୋଉ କରୁଛନ୍ତି, ସେ ସୋଦା ସୋଦି ହଉଛନ୍ତି, କମେଡିରେ ଛାଡୁଛନ୍ତି।
ୱାଓ।
ଏବେ ନିଆରିଆ ସେମିତି ଗୋଟେ।
କଣ ଭାଙ୍ଗିଲ ତମେ?
ହଁ।
ସେ ସତରେ ବଢିଆ ଭାଙ୍ଗିଲ।
ମୁଁ ଭଲ ଭାଙ୍ଗେ, ସେଇଥିପାଇଁ ସେ ମତେ ଦେଲା।
ହେଲେ ତମେ ଯେତେବେଳେ ପକାଅ କାଇଁ ଭାଙ୍ଗନି? ଖୋଲା କର।
ଭାଙ୍ଗି ପକାଏ।
ତାର ଭଙ୍ଗା ଥାଏ ଆଗରୁ।
ବାह, ଖୁବ ସୁନ୍ଦର। ଓନିଟା ପକେଇଲାଠୁ ଡ୍ରେସଟା ବେଶୀ ଭଲ ଦେଖାଗଲା।
ନହେଲେ କହିଲେ ମାଗି।
ନାଇଁ, ସେତେବେଳେ ଖାଲି ଲାଗୁଥିଲା ଗୋଟେ ମୋଟି ଝିଅଟା ପିନ୍ଧେଇଛି କ'ଣ ଗୋଟେ।
ହେଇଲୋ, ମୋଟି କହିଦେଲା।
ହଁ, ବାह, ତମେ ମଲ୍ଟି ଟ୍ୟାଲେଣ୍ଟେଡ।
I no. ଏଟା ନୂଆ ଯଦି କହିଥାନ୍ତା ଗୋଟେ ହେଇଥାନ୍ତା।
ତମେ ପୁଣି ବସି ବସି ପକେଇଦେଲ ନା?
ଏତେ ବି ଇଏ କରନି ୟାର।
ମୁଁ ତ ନିଜେ ନିଜର ପକେଇଲେ ବି ଠିଆ ହୁଏ, ସିଏ ବି ମୋର ବଙ୍କା ଟଙ୍କା ହେଇଯାଏ।
ଆମେ ଯାଇଥିଲୁ ବୁଲୁ ମାମୁନି ହେରିକା ଯୋଉ ଜୁବଲି ଦାଦା ସମ୍ବଲପୁରୀ।
ଏ, ତମେ କୁଆଡ଼େ ଯାଇଥିଲ?
ସାଲେପୁର ଯାଇଥିଲା।
ଫାଇନାଲି ଆମର ସଜବାଜ ସବୁ ସରି ସାରିଲା ପରେ ଆମେ ସ୍କୁଟିରେ ପୁଣି ବାହାରି ପଡ଼ିଲୁ ଯିବା ପାଇଁକା ଓଳାଶୁଣି ମେଳାକୁ, କାରଣ ଆଜି ଥିଲା ଓଳାଶୁଣି ମେଳାର ଲାଷ୍ଟ ଦିନ। ସୋ ଭାବିଲୁ କି ସରସ୍ଵତୀ ପୂଜା ଅଛି ତ ସାଙ୍ଗସାଥି ଆମର ଗୋଟେ ଗେଟ୍ ଟୁଗେଦର୍ ହେଇଯିବ ଆଣ୍ଡ ତା ସହିତ ଆମେ ଓଳାଶୁଣି ମେଳା ବୁଲି ବି ଦେବୁ। ତ ତାଙ୍କ ଘର ପାଖରୁ ପ୍ରାୟ 4-5 କିଲୋମିଟର ଟାଇପ୍ର ବାଟ ଥିଲା। ତ ଆମେ ଆସିକିରି ବର୍ତ୍ତମାନ ପହଞ୍ଚି ଯାଇଛୁ।
ଚୁଡ଼ି କିଣିବ ଯା। ବିଷ୍ଣୁ ବିଷ୍ଣୁ, ଏକଟରେ ଏପଟେ ବୁଲ। ହଁ, ସେପଟେ ଲାଇଟ୍ ପଡୁନି। ଚାଲ ଚାଲ ନା। ଗୋଟେ ଚଷମା ପିନ୍ଧି ଗଣ୍ଠି କରି ବୁଲୁଛ, ଭାରି ସୁନ୍ଦରିଆ ଦେଖାଯାଉଛ।
ଖୋଲିଦବା।
ଏଇଟା ଭଲ ଦେଖାଗଲା। ହୁଁ, ଆସ ଆସ, ଆସୁନା।
ଷ୍ଟାଇଲ ମାରିକି ଚୁଟି ପୁରା ହଲେଇକି।
ହଁ, ଚାଲ।
ଚଷମା ଫଷମା ଲଗେଇଦେଲେ ବୁଲୁଛି ଷ୍ଟାଇଲ। ଚାଲ, ସେ ବାଇକ୍ ଚଢ଼େଇ ବସ।
ଚାଲ।
100 ଟଙ୍କା।
ବୋଉର ବରାଦ ଥିଲା ଠାକୁର ପୂଜା ପାଇଁ ସଳିତା ନେବା ପାଇଁ। ସୋ ଏଇ ଯେଉଁ ମାଉସୀ ଜଣେ, ସେ ସ୍ୱୟଂ ସହାୟକ ଗୋଷ୍ଠୀର ଥିଲେ, ତ ତାଙ୍କ ପାଖରୁ ମୁଁ ସଳିତା ଆଣିଲି, ଯେଉଁଟାକି ବଣ୍ଡଲ ଭିତରେ ମୁଁ ଘରେ ଆସି ଗଣିଲି, ପ୍ରାୟ ଥିଲା ସେଥିରେ କେତେ 37 38ଟା ପ୍ୟାକେଟ୍ ଥିଲା। ଆଣ୍ଡ ସେ ମୋ ଠାରୁ 100 ଟଙ୍କା କହିଥିଲେ, ବଟ୍ ମୁଁ ତାଙ୍କୁ 80 ଟଙ୍କାରେ ସେଇଟା ନେଇକି ଆସିଥିଲି। ସୋ ଭଲ ପଡ଼ିଛି।
ତମେ ତାହେଲେ କହିବ କୋଉଟା ପକେଇବି।
ଗୋଟେ ଜିନିଷ ଦେଖିଲେ, ସେଇଠି କେତେ ବଢ଼ିଆ ବଢ଼ିଆ ଘର ସଜା ଜିନିଷ, ସେଇଠୁ କ୍ଲିପ୍ ଆଣିବ, ମାନେ ବ୍ଲଗ୍ରେ ଭଲ ଦେଖାଯିବ। ତମେ ଲୋକ ଦେଖିଲେ କଣ ଆସିବ?
କାଇଁ, କୋଉଠି?
ଟିକେ କମ ଟିକେ ନଉନା। ହଁ, ଲେଖାରୁ ଲେଖା ମୋ ପେଟ ପୁରିବ ନା? ଆମ ପେଟ ପୁରିବ ସେଇଥିରେ। ହଁ।
ମୋ ବମ୍ବି ମିଠେଇ ଦେଖ।
ଯାଉନୁ, କେହି ତ ତତେ ଚିହ୍ନିନାହାନ୍ତି।
ଚାଲ, କୁଆଡ଼େ ଯିବା? ବର୍ତ୍ତମାନ ଆମର ବୁଲାବୁଲି ଚାଲିଛି, ପ୍ରୋସେସିଂ। ବୋଉର ଜିନିଷ ଫାଷ୍ଟ କିଣି ଦେଇଛୁ।
ସବୁ ଦୋକାନରେ ଘୁରି ଘୁରି ଫାଇନାଲି ଆମେ ଡିଜାଇନର କପ୍ ସେଟ୍ ପାଇଲୁ ଆଣ୍ଡ ଆକୁ ଆଣି ସାରିଲା ପରେ ଖାଇବା ପାଇଁ ବସିଗଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଟାଇପ୍ର ଗୋଟେ ଖାଉଛି ଚାଟ୍, ଯେଉଁଟାକି ଆ ପୂର୍ବରୁ କେବେ ଖାଇନଥିଲି ଆଣ୍ଡ ଟେଷ୍ଟି ଥିଲା।
ବ୍ଲଗ୍ କରୁଥିବା ପିଲାଙ୍କର ବ୍ଲଗ୍। ହଁ ଭାଇ, ଆଉଥରେ ଭାଇ, पैसा लगेगा।
4ଟା ବେଳେ ଆମେ ଆସିଥିଲୁ ଆଣ୍ଡ ଫାଇନାଲି ଏବେ ଆସିକି ହେଇଗଲାଣି 6ଟା 45 ଆଣ୍ଡ ଦେଖିପାରୁଥିବେ, ଲୋକ ସଂଖ୍ୟା ବହୁତ ହି ଅଧିକା ହେଲାଣି, ଭିଡ଼ ବି ବହୁତ ଜୋର।
ଫାଇନାଲି ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching.
ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ 8ଟା ହେଇଯାଇଥିଲା। ସୋ ମୁଁ ବାଟରେ ଆସିଲା ବେଳେ କିଛି କ୍ଲିପ୍ ନେଇନି ଆଣ୍ଡ ଆସିଲା ବେଳେ ମୁଁ ମା ସରସ୍ୱତୀଙ୍କ ଦର୍ଶନ କଲି। ତ ସରସ୍ୱତୀ ପୂଜାରେ ଦର୍ଶନ ହେଇଗଲା, ବହୁତ ହି ଖୁସିର କଥା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆସି ଲକ୍ଷ୍ମୀ ନୃସିଂହ ପହଞ୍ଚି ଯାଇଛନ୍ତି।
ଭାବିଥିଲି ବ୍ଲଗ୍ଟା ମୋର ସେଇଠି ସାରିଦେବି ବୋଲିକିରି, ବଟ୍ ଦେଖନ୍ତୁ ଟାଇମ୍। ଏଇନା ଟାଇମ୍ ହେଇଛି ରାତି 1:30। ତ 1:30ରେ ମୁଁ ଏଇନା ଚାହିଁଛି, ତ ନିଶ୍ଚୟ ସ୍ପେଶାଲ୍ ହେଇଥିବ ନା କ'ଣ ସେଇଟା ନା। ବର୍ତ୍ତମାନ ଆମର ଆସିଥିଲେ ଲକ୍ଷ୍ମୀ ନୃସିଂହ। ତ ସେଇଟା ଆମର ସବୁଥରକ ସରସ୍ଵତୀ ପୂଜାରେ ସେ ଆସନ୍ତି। ତ ଭାବିଲି ସରସ୍ଵତୀ ପୂଜା ବ୍ଲଗ୍ କରିବି ଆଉ ସରସ୍ଵତୀ ପୂଜାରେ ଏଇ ଜିନିଷଟା ଦେଖେଇବିନି, ସେଇଟା ହେଇପାରିବନି। ତ ସେଥିପାଇଁ ଏବେ ସେ କ୍ଲିପ୍ଟା ନେଇଗଲି। ସୋ ଆଉ ଠାକୁରଙ୍କର ଯେଉଁଠି ଥିଲେ, ମାନେ ଯେଉଁଠି ଠିଆ ଥିଲେ, ସେ ଗଲାବେଳକୁ ଏଗୁଡ଼ା ତାଙ୍କର ଝଡ଼ି ପଡ଼ିଥିଲା, ତ ମୁଁ ତାକୁ ଆଣିକିରି ରଖିଛି। ତ ଇଏ ହେଉଛି ମୋର ଆଜିର ବ୍ଲଗ୍। ବର୍ତ୍ତମାନ ଯିବୁ ଶୋଇବା। Good night, tata, bye bye. ଆପଣମାନେ ବି ଯାଆନ୍ତୁ ଶୋଇବେ, ନିଦ ମାଇଲାଣି।
ସରସ୍ୱତୀ ପୂଜାର ବ୍ଲଗ୍ ଆଣ୍ଡ ମା ସରସ୍ୱତୀଙ୍କୁ ଦେଖେଇବିନି ତ ଭଲ ଲାଗିବନି ନା। ଆଣ୍ଡ ଏଇ ଭିଡ଼ିଓଟା ବି ଦେଖନ୍ତୁ, ମୁଁ ଏତେ ସମୟ ହେଲା ସାରିବି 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 ବୋଲିକିରି କହୁଛି, ବଟ୍ ସରିପାରୁନି, କାରଣ ମା ସରସ୍ୱତୀଙ୍କ ଦର୍ଶନ ହେଇନି। ସୋ ଫାଇନାଲି ଦର୍ଶନ ହେଇଗଲା। And thanks for watching my videos.